ହିନ୍ଦୁ ଧର୍ମରେ ପିତୃପକ୍ଷର ବଡ଼ ମହତ୍ତ୍ୱ ରହିଛି। ଏହାକୁ ଶ୍ରାଦ୍ଧ ପକ୍ଷ ବୋଲି ମଧ୍ୟ କୁହାଯାଏ। ପିତୃପକ୍ଷରେ ଲୋକେ ନିଜର ପୂର୍ବଜଙ୍କ ମୃତ୍ୟୁ ତିଥିରେ ତାଙ୍କୁ ତର୍ପଣ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ପିତୃପକ୍ଷରେ ତର୍ପଣ ଓ ପିଣ୍ଡଦାନ ଆଦି କରିବା ଦ୍ୱାରା ପିତୃଦେବତା ପ୍ରସନ୍ନ ହୋଇଥାନ୍ତି। ହିନ୍ଦୁ ଧାର୍ମିକ ମାନ୍ୟତା ଅନୁସାରେ ପିତୃପକ୍ଷରେ ଆମେ ଆମର ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ତର୍ପଣ ଆଦି କରିଥାଉ। ଏହାଦ୍ୱାରା ପିତୃପୁରୁଷ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି। ପିତୃପକ୍ଷରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦ୍ୱାରା ଆମ ପୂର୍ବଜମାନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ତେବେ ଚଳିତ ବର୍ଷର ଏହି ପରମ୍ପରା 17 ସେପ୍ଟେମ୍ବରରୁ ଆରମ୍ଭ ହେଉଛି, କିନ୍ତୁ ପ୍ରଥମ ଦିନର ଶ୍ରାଦ୍ଧ ସେପ୍ଟେମ୍ବର 18ରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ପୂର୍ଣ୍ଣିମାର ଶ୍ରାଦ୍ଧ ଋଷିଙ୍କ ନାମରେ ଅର୍ପଣ କରାଯିବ। ତେବେ ଏହି ପିତୃପକ୍ଷ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯିବ ଏବଂ କେମିତି ତର୍ପଣ କରିବେ, ଆସନ୍ତୁ ଜାଣିବା। 17 ସେପ୍ଟେମ୍ବର ମଙ୍ଗଳବାର ପୂର୍ଣ୍ଣିମା ଶ୍ରାଦ୍ଧ, 18 ସେପ୍ଟେମ୍ବର ବୁଧବାର ପ୍ରତିପଦା ଶ୍ରାଦ୍ଧ, 19 ସେପ୍ଟେମ୍ବର ଗୁରୁବାର ଦ୍ୱିତୀୟା ଶ୍ରାଦ୍ଧ, 20 ସେପ୍ଟେମ୍ବର ଶୁକ୍ରବାର ତୃତୀୟା ଶ୍ରାଦ୍ଧ, 21 ସେପ୍ଟେମ୍ବର ଶନିବାର ଚତୁର୍ଥୀ ଶ୍ରାଦ୍ଧ, 22 ସେପ୍ଟେମ୍ବର ରବିବାର ପଞ୍ଚମୀ ଶ୍ରାଦ୍ଧ, 23 ସେପ୍ଟେମ୍ବର ସୋମବାର ଷଷ୍ଠୀ ଶ୍ରାଦ୍ଧ ଏବଂ ସପ୍ତମୀର ଶ୍ରାଦ୍ଧ, 24 ସେପ୍ଟେମ୍ବର ମଙ୍ଗଳବାର ଅଷ୍ଟମୀ ଶ୍ରାଦ୍ଧ, 25 ସେପ୍ଟେମ୍ବର ବୁଧବାର ନବମୀ ଶ୍ରାଦ୍ଧ, 26 ସେପ୍ଟେମ୍ବର ଗୁରୁବାର ଦଶମୀ ଶ୍ରାଦ୍ଧ, 27 ସେପ୍ଟେମ୍ବର ଶୁକ୍ରବାର ଏକାଦଶୀ ଶ୍ରାଦ୍ଧ, 28 ସେପ୍ଟେମ୍ବର ଶନିବାର ଦ୍ୱାଦଶୀ ଶ୍ରାଦ୍ଧ, 29 ସେପ୍ଟେମ୍ବର ରବିବାର ମଘା ଶ୍ରାଦ୍ଧ, 30 ସେପ୍ଟେମ୍ବର ସୋମବାର ତ୍ରୟୋଦଶୀ ଶ୍ରାଦ୍ଧ, 1 ଅକ୍ଟୋବର ମଙ୍ଗଳବାର ଚତୁର୍ଦ୍ଦଶୀ ଶ୍ରାଦ୍ଧ, 2 ଅକ୍ଟୋବର ବୁଧବାର ସର୍ବପିତୃ ଅମାବାସ୍ୟା। ଏହି ବର୍ଷ ପିତୃପକ୍ଷ 17 ସେପ୍ଟେମ୍ବରରୁ ଆରମ୍ଭ ହୋଇ ଆସନ୍ତା 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ପ୍ରତିଦିନ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ନୀତି ନିୟମର ସହ ତର୍ପଣ କରନ୍ତୁ। ଆପଣ ପିତୃପକ୍ଷକୁ ସହଜରେ ଘରେ କରିପାରିବେ। ଏଥିପାଇଁ ପ୍ରତିଦିନ ସକାଳେ ସ୍ନାନ କରନ୍ତୁ ଏବଂ ଏକ ତମ୍ବା ପାତ୍ରରେ ପାଣି ନିଅନ୍ତୁ। କିଛି କଳା ଜିରାକୁ ପାଣିରେ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ପରେ ଏହାକୁ ପୂର୍ବପୁରୁଷମାନଙ୍କୁ ଅର୍ପଣ କରନ୍ତୁ। ପୂର୍ବ ଆଡ଼କୁ ମୁହଁ କରି ପିତୃପୁରୁଷଙ୍କୁ ନୈବେଦ୍ୟ ଅର୍ପଣ କରନ୍ତୁ। ପରେ ମନ୍ତ୍ର ଜପ କରନ୍ତୁ ଏବଂ ପୂର୍ବପୁରୁଷଙ୍କ ଆତ୍ମାର ମୋକ୍ଷ ପାଇଁ ପ୍ରାର୍ଥନା କରନ୍ତୁ। ଶେଷରେ ପୂର୍ବପୁରୁଷଙ୍କ ପାଇଁ ଖାଦ୍ୟ ଅର୍ପଣ କରନ୍ତୁ। ଶେଷ ଦିନରେ ବ୍ରାହ୍ମଣଙ୍କ ପାଇଁ ଭୋଜି ଆୟୋଜନ କରନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କୁ ଦାନ କରନ୍ତୁ। ଏଭଳି କରିବା ଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଆଧ୍ୟାତ୍ମିକ ସମ୍ବନ୍ଧୀୟ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଫଲୋ କରନ୍ତୁ।